ଜଙ୍ଗଲ ଜଳୁଛି ଏବଂ ଏଇ ସୁନ୍ଦର କାହାଣୀକୁ ନେଇ ଆସିଛନ୍ତି ସରୋଜ ଭୂୟାଁ ଏବଂ ପ୍ରଚ୍ଛଦ ପଟରେ ରହିଛନ୍ତି ନିବେଦିତା ନାୟକ, ମୀନା ମହାରଣା। କୁମାର ଲାବାଙ୍କର ସଙ୍ଗୀତରେ ଆପଣମାନେ ରୁକୁସୋନା ସଂଯୁକ୍ତ ଦିଆହେଇଛି ବୋଲି ଡିରେକ୍ଟରଙ୍କର କଥା। ଆମେ ଆଶା କରିବୁ ଏ ବେଷ୍ଟର ଆଉଟପୁଟ୍ ଆମେ ସିନେମା ରିଲିଜ ହେଲେ ନିଶ୍ଚିତ ଭାବରେ ଏତିକି ଗ୍ରାଣ୍ଡ ୱେରେ ଆମେ ସେଲିବ୍ରେଟ୍ କରିବା ଏବଂ ଆଶା ଏ ସିନେମାକୁ ସେତିକି ମାତ୍ରାରେ ମଧ୍ୟ ଭଲ ପାଇବା।
ନମସ୍କାର ସମସ୍ତଙ୍କୁ। ଏ ଗୋଟେ ଶୁଭ ଦିନ ଆଜି ଯେ ପୁଣି ଥରେ ପୁଣି ଗୋଟେ ନୂଆ ମାଟିର କଥା କହୁଥିବା ସିନେମାଟିଏ ପୁଣି ଆମ ପାଖକୁ ଆସୁଛି। ପ୍ରାର୍ଥନା ତ ଭଗବାନଙ୍କ ପାଖରେ ଯେ ଏମିତି ଗୋଟିଏ ଗୋଟିଏ ନୂଆ ନୂଆ କଥା ଆମ ପାଖକୁ ଆସୁ ଏବଂ ପରିବର୍ତ୍ତନ ଆମେ କରିଦେଉ। ଯେଉଁ ଭାବନା ଥିଲା ଦର୍ଶକ ମନ ଭିତରେ ଯେ ଆମେ କପି କରୁଛେ, ଟିପି ଦେଉଛେ, ସେସବୁ କଥାରୁ ଆମେ କେମିତି ଧୀରେ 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 ନିବୃତ୍ତ ହେବା, ଆସ୍ତେ ଆସ୍ତେ ଦର୍ଶକ କେମିତି ଫେରି ଆସିବେ ଆମର, ପୁଣି ଯେମିତି ପୁରୁଣା ସିନେମା ଫେରି ଆସିଥିଲେ, ଥିଲେ, ଦେଖୁଥିଲେ, ସେମିତିଆ ପୁଣି ଥରେ ଆରମ୍ଭ ହେବ, ଏଇ ଭାବନାରେ ଆମେ ସମସ୍ତେ ଅଛେ। ତ ଆଜି ସାଧୁବାଦ ଜଣେଇବି ଆମ ସରୋଜ ଭାଇଙ୍କୁ, ଯିଏକି ଚାହିଁଛନ୍ତି ଯେ ଗୋଟେ ଭଲ ସିନେମାଟିଏ କରିବି, ଯାହାର ନାଁ ଜଙ୍ଗଲ ଜଳୁଛି। ପ୍ରକୃତି ଜଳୁଛି, ନାରୀର ସଚେତନତା, ଏ ସବୁ ଉପରେ ଆଧାରିତ ଏ ସିନେମାଟି। ଆଶା ବିଶ୍ୱାସ ରଖିବି ଭଲ ହେବ। ମୁଁ ସାମ୍ବାଦିକଟିଏ, ତ ଏଇଭଳି ଅସୁବିଧା ଗୁଡ଼ିକୁ ବାହାରକୁ ପ୍ରକାଶ କରିବା ପାଇଁ ମୁଁ ଚାହୁଁଛି। ଜଙ୍ଗଲ ଭିତରେ ବୁଲି ବୁଲି ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେଉଁଠି ଏଇଭଳି ଅସୁବିଧା ଗୁଡ଼ାକ ଅଛି, ଯାହାକୁ ସମାଧାନ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ସଚେତନ କରାଉଛି ଏବଂ ସରକାରଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚେଷ୍ଟା କରିଛି।
ଜଙ୍ଗଲ ଜଳୁଛି ଚଳଚ୍ଚିତ୍ରର ନିର୍ଦ୍ଦେଶକ। ଆଉ ଜଙ୍ଗଲ ଜଳୁଛି ଚଳଚ୍ଚିତ୍ର ଗୋଟେ ଏମିତି ଚଳଚ୍ଚିତ୍ର ଆସୁଛି ଯେଉଁଥିରେ କି ଗୋଟେ ମାଟିର କଥା, ଗୋଟେ ମାଟି ଗୋଟେ ସଂସ୍କୃତିକୁ ଜନ୍ମ ଦିଏ ଆଉ ସେଇ ସଂସ୍କୃତି ନେଇକି ସେ ଜୀବନଯାପନ କରନ୍ତି। ଆଦିବାସୀ ବହୁଳର ଲୋକମାନେ ସେଇଥିରେ ବଞ୍ଚିଥାନ୍ତି। ଯେତେବେଳେ ତାଙ୍କୁ ତାଙ୍କ ସଂସ୍କୃତିରୁ ବଞ୍ଚିତ କରି ଅପସଂସ୍କୃତି ପଳେଇ ଆସେ, ସେତେବେଳେ ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ନିଆଁ ଜଳେ ଆଉ ସେଇ ନିଆଁ ଜଳି ଜଳି ଆଜି ଜଙ୍ଗଲ ଜଳୁଛି। ଯେତେବେଳେ ଜଙ୍ଗଲ ଜଳୁଛି, ଲିଭେଇବ କିଏ? ଯେତେବେଳେ ମନ ଭିତରେ ନିଆଁଟା ଜଳୁଛି, ତାକୁ ବୁଝେଇବ କିଏ? ଏ ଜଙ୍ଗଲ ତାର, ଏ ଜଙ୍ଗଲ ତାରି ପାଇଁ, ଏ ପାଣି ପବନ ସବୁକିଛି ତାର। ଯେତେବେଳେ ତାଠୁ ତମେ ଛଡ଼େଇ ନେବ, ସେ କଣ ଚୁପ୍ ବସିବ? ସେତେବେଳେ ନୂଆ ରୂପ ନେଉଛି ଜଙ୍ଗଲ ଜଳୁଛି। ଜଙ୍ଗଲ ଜଳୁଛି, ଲିଭେଇବ କିଏ? ଯଦି କାହା ମନ କାନ୍ଦୁଛି, ବୁଝେଇବ କିଏ? ଗୋଟେ ସୁନ୍ଦର କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଆ ମାଟିର କାହାଣୀ, ଏଇ ମାଟିର କାହାଣୀ। ଆଉ ଏ ମାଟିର କାହାଣୀ ଏତେ ସୁନ୍ଦର, ଏତେ ମଧୁର, ଏତେ କଥା ତାର ଏତେ ବିରଳ, ସବୁକିଛି ଦେଖିବା ପାଇବ ଜଙ୍ଗଲ ଜଳୁଛି। ଗୋଟେ ସାମ୍ବାଦିକ ଭାଇ ଗୋଟେ ଜଙ୍ଗଲ ଭିତରେ ଯେତେବେଳେ ଏକୁଟିଆ ଯାଏ, ତାର ସାହା ଭରସା କିଛି ନଥାଏ। ସେଇ ଭିତରେ ସେ ତାର ନ୍ୟୁଜ୍ଟା ଖୋଜେ ଯେ ସେଠି ଯେଉଁ ଯାନି ଯାତ୍ରା ହେଉଛି, ତାର ଏତେ ଭିଡ଼ ଭିତରେ ତାର କାହାଣୀ ଏଇ ଜଙ୍ଗଲ ଜଳୁଛିରେ ଅଛି।
ଦେଖନ୍ତୁ, ଓଡ଼ିଶା ଓଡ଼ିଆ ଚଳଚ୍ଚିତ୍ରର ଧାରା ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପରିବର୍ତ୍ତନ ଆଡ଼କୁ ଯାଇଛି ଏବଂ ଲୋକମାନଙ୍କ ଭିତରେ ଆଦୃତ ହେଉଛି। ଆମେ ଚେଷ୍ଟା କରୁଛେ, ଆମେ ତ ଭାବରେ ନୂତନ ଭାବରେ ଆମେ କହିବା, ଯେତେବେଳେ ସମାଜକୁ କିଛି ଗୋଟେ ଜିନିଷ ଦେବା ପାଇଁ ଚେଷ୍ଟା କରୁଛେ, ମାଟି ଗୋଟିଏ ମାଟି ଗୋଟେ ଯେମିତି ସଂସ୍କୃତିକୁ ଜନ୍ମ ଦିଏ ବା ଗୋଟେ ପ୍ରକୃତି ସହିତ ସଂସ୍କୃତିର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି, ଏଭଳି ସମୟରେ ଆମର ଯେଉଁ ଜଙ୍ଗଲ ଜଳୁଛେ ଯେଉଁ ସିନେମାଟା, ସେଇଟା ଆମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ତିଆରି କରିଛେ। ଏଇଟା ଗୋଟେ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛେ, ଓଡ଼ିଶାରେ ଗୋଟେ ସାମାଜିକ ଏବଂ ସାଂସ୍କୃତିକ ଜାଗରଣ କେମିତି ସୃଷ୍ଟି ହେବ ଏବଂ ଲୋକମାନେ ନିଜର ମାଟିର ଯେଉଁ ମହତ୍ତ୍ୱଟାକୁ ବୁଝିବେ, ଓଡ଼ିଶାର ଅସ୍ମିତାଟାକୁ ହୃଦୟଙ୍ଗମ କରିବେ ଏବଂ ଓଡ଼ିଶାର ଯେଉଁ ପ୍ରକୃତିର ସମ୍ପଦ ଅଛି ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆଗଭର ହେବେ। ଇଏ ଯୁବ ସମାଜ ପାଇଁ ବାର୍ତ୍ତା ନୁହଁ, ଏଥିରେ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ନାଗରିକର ଗୋଟେ କର୍ତ୍ତବ୍ୟ ଅଛି। ଏଭଳି ଏକ ଭାବନା ନେଇକି ଏଭଳି ଜଙ୍ଗଲ ଜଳୁଛି ସିନେମାରେ ପରିକଳ୍ପନା କରାଯାଇଛି ଏବଂ ଯେଉଁଥିରେ ଅତି ବର୍ଷିଆନ ଏବଂ ଭେଟେରାନ ଆର୍ଟିଷ୍ଟମାନଙ୍କ ଦ୍ୱାରା ଆମେ ଚେଷ୍ଟା କରୁଛୁ ଏଭଳି ଏକ ମାନେ ଚେତନା ଦେବା ପାଇଁ। ଏଥିରେ ଆଉ ଗୋଟିଏ ଜିନିଷ ଅଛି, ଓଡ଼ିଶାର ଯେଉଁ ଆଧ୍ୟାତ୍ମିକ ଚେତନା ଅଛି ତାକୁ ଲୋକଲୋଚନକୁ ବିଶେଷ ଭାବରେ ଆଣିପାରିବୁ। ଆମେ ଜଗନ୍ନାଥଙ୍କ ଚେତନା ବିଷୟରେ କଥା କହୁଛେ, କିନ୍ତୁ ପ୍ରତ୍ୟେକ ମାଟିର ଗୋଟେ ଗୋଟେ ଚେତନା ଅଛି, ତାକୁ ମଧ୍ୟ ଏଥିରେ ବିଶେଷ ଭାବରେ ପରିପ୍ରକାଶ ହେଇଛି।